କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ମାଟ୍ରିକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ 20ରୁ ଉର୍ଦ୍ଧ୍ୱ A1 ପାଇଥିବା ଜଣାଯାଇଛି। ଏଥିରେ ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ର ହେଉଛନ୍ତି ପଞ୍ଚଜାତ ହାଇସ୍କୁଲ କୁଣ୍ଡିର ଆକାଶ ସାହୁ। 568 ନମ୍ବର ରଖି ମାହାଙ୍ଗାରେ ଟପ୍ପର ହୋଇଛନ୍ତି। ସେମାନଙ୍କ କହିବା ମୁତାବକ, ସେମାନେ 10ରୁ 12 ଘଣ୍ଟା ପରିଶ୍ରମ କରନ୍ତି। ସେମାନଙ୍କର ଶ୍ରେୟ ବାପା ମା ଓ ଗୁରୁଜନଙ୍କୁ ଦେଇଛନ୍ତି। ସେମାନେ ଭବିଷ୍ୟତରେ ଶିକ୍ଷକ, ଇଞ୍ଜିନିୟର, ଡାକ୍ତର, ସାଇଣ୍ଟିଷ୍ଟ ହେବେ ବୋଲି କହିଛନ୍ତି। ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସ ଶୁଣିବା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମୋ ନାଁ ପ୍ରୀତିବ୍ରତା ନାୟକ। ମୁଁ ଏ ବର୍ଷ ଭଗବତୀ ବିଦ୍ୟାପୀଠରୁ ମାଟ୍ରିକ ପରୀକ୍ଷା ଦେଇଥିଲି। ମୁଁ 91% ରଖିଛି, 547 ମାର୍କ ରଖିଛି।
ତମେ ଯୋଉ ଆଜି ଏଇ ଯୋଉ ନମ୍ବର ରଖିଛ, ଏ ନେଇ କାହାକୁ ନେଇ ଶ୍ରେୟ ଦେବ?
ମୁଁ ମୋ ବାପା ମା, sir, school sir, tuition sir ଏଇମାନଙ୍କୁ।
ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ମୁଁ ଟିଚର ହେବାକୁ ଚାହୁଁଛି।
ମୋ ନାଁ ସାଇ ଦାସ। ମୁଁ ଭଗବତୀ ବିଦ୍ୟାଳୟ ଶୁକ୍ଲେଶ୍ୱର ଛାତ୍ର। ମୁଁ ବିଦ୍ୟାଳୟରେ ସର୍ବୋଚ୍ଚ 549 ନମ୍ବର ରଖିଛି।
ତୁମେ ଏଇ ଯୋଉ ପାଇଲ, ଯୋଉ 549 ନମ୍ବର, ନେଇ କାହାକୁ ଶ୍ରେୟ ଦେଉଛ?
ମୁଁ ମୋ ଗୁରୁଜୀ ଗୁରୁମା ବୃନ୍ଦ, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ମୋ ପିତା ମାତାଙ୍କ ଉପରେ ଗୁରୁତ୍ୱ।
କ'ଣ ତୁମେ ଚାହୁଁଛ ତ ଭବିଷ୍ୟତରେ ହେବା ପାଇଁ?
ମୁଁ ଏୟାରଫୋର୍ସରେ ଜଏନ୍ କରିକି ଦେଶ ପାଇଁ କିଛି କରିବାକୁ ଚାହୁଁଛି।
ଏ ନେଇ ଆପଣ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
10ରୁ 12 ଘଣ୍ଟା।
ମୋ ନାଁ ସଙ୍କଟମୋଚନ ମହାପାତ୍ର। ମୁଁ ଭଉଁରିଆରେ ରହେ ଆଉ ଭଗବତୀ ସ୍କୁଲରେ ପାଠ ପଢ଼ୁଥିଲି।
ତୁମେ କେତେ ନମ୍ବର ରଖିଛ?
ମୋର 543 ନମ୍ବର ରହିଛି।
ତମେ ଯୋଉ ଏଇ ଯୋଉ ପାସ୍ କରିଛ, ଏ ନେଇ ଆପଣ କାହାକୁ ନେଇ ଶ୍ରେୟ ଦେଉଛନ୍ତି?
ମୁଁ ଏଥିପାଇଁ ମୋ ଗୁରୁଜନ ମାନେ, ମୋ ବାପା ମା ଆଉ ଟିଚର ମାନଙ୍କୁ ଦେବାକୁ ଚାହୁଁଛି।
ଭବିଷ୍ୟତରେ କ'ଣ ହେବାକୁ ତୁମେ ଚାହୁଁଛ?
ଭବିଷ୍ୟତରେ ଡକ୍ଟର ହେବାକୁ ଚାହୁଁଛି।
ତୁମେ ଏଇ ଯୋଉ ଆଜି ଯୋଉ ପାଇଛ, ଯୋଉ 543 ନମ୍ବର ରଖିଛ, ତୁମେ କେତେ ଘଣ୍ଟା ତୁମେ ପରିଶ୍ରମ କରୁଥିଲ?
ମୁଁ ଦିନକୁ କମ ସେ କମ 10 ଘଣ୍ଟା ଭଳିଆ ପରିଶ୍ରମ କରୁଥିଲି।
ମୋ ନାଁ ଆକାଶ ସାହୁ।
କୋଉଠି ପଢୁଛ?
ପଞ୍ଚାୟତ ହାଇସ୍କୁଲ କୁଣ୍ଡି ସ୍କୁଲରେ ପଢୁଛି।
କେତେ ନମ୍ବର ରଖିଛନ୍ତି?
568।
ତମେ ଯୋଉ ଏଇ 568 ନମ୍ବର ରଖିଛ, ଏହାକୁ କାହାକୁ ଶ୍ରେୟ ଦେବେ?
ମୋ ଘର ଲୋକ ଆଉ ଟିଚର ମାନଙ୍କୁ।
ତୁମେ ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ?
ଭବିଷ୍ୟତରେ ଡାକ୍ତର ହେବାକୁ ଚାହୁଁଛି।